ପ୍ରସ୍ତାବକୁ ସେଦିନ ସମ୍ପୂର୍ଣ୍ଣ ଗୃହ ଅନୁମୋଦନ କଲା। ସୁରେଶ ବାବୁଙ୍କର ପ୍ରସ୍ତାବ ଥିଲା ଯେ, ଯାହା ସେଦିନ ଗୃହର ମତ ଥିଲା ଯେ ସମ୍ଭବତଃ ଏ କଥାଟା ମୁଖ୍ୟମନ୍ତ୍ରୀଙ୍କର ଅଗୋଚରରେ ନିଷ୍ପତ୍ତି ସରକାର ନେଇଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ କରାଯିବାର ଆବଶ୍ୟକତା ଅଛି। ତେଣୁ ସାଂସଦ ମହୋଦୟ ଏବଂ ପ୍ରଭାତ ବାବୁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ। ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଜୟ ବାବୁଙ୍କୁ ସେଇ ଅନୁସାରେ ଆମେ ନିବେଦନ କଲୁ ଯେ ଉଭୟ ଶାନ୍ତି କମିଟିର ଗୋଟିଏ ପିଟିସନ ମୁଖ୍ୟମନ୍ତ୍ରୀଙ୍କୁ ଲେଖାଯାଉ, କାରଣ ସରକାର ବା ପ୍ରଶାସନ ଗୋଟିଏ ନିଷ୍ପତ୍ତି ନେଇସାରିଲା ପରେ ତାର ପୁନର୍ବିଚାର କେବଳ ମୌଖିକ ନିବେଦନରେ ହୁଏ ନାହିଁ, ତାହା ଏକ ଲିଖିତ ଆବେଦନରେ ଆମେ କରିବା। ଏବଂ ସେଇ ଅନୁସାରେ ଲିଖିତ ଆବେଦନ ପାଇଁ ମୁଁ ସେଇଦିନ ଆମର ଓସିଏ କ'ଣ କହିବା, ଓସିଏ ସମ୍ମିଳନୀ କକ୍ଷରୁ ବାହାରିକି ଗଲାବେଳେ ତାଙ୍କ ସହିତ କଥା ହେଲି ଏବଂ ତା ପରଦିନ ପୁନର୍ବାର ଯେତେବେଳେ କଥା ହେଲି, ସେଦିନ ମୋର ବାଙ୍କିରେ ଏକ କାର୍ଯ୍ୟକ୍ରମ ଥିଲା, ଆମର ବନ୍ଦାଳ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ଥିଲା, ଯିବାର କଥା। ମୁଁ ସେଥିପାଇଁ ସେଦିନ ଗଲି ନାହିଁ, ରହିଗଲି ଖବରକୁ ଅପେକ୍ଷା କରି ଏବଂ 11ଟା ବେଳକୁ ମୋତେ ଖବର ଆସିଲା, I get back to you, ଆପଣଙ୍କୁ ଜଣେଇ ଦିଆଯିବ, ମୁଖ୍ୟମନ୍ତ୍ରୀ ଯେତେବେଳେ କଥା ହେବେ ଆପଣଙ୍କୁ ଜଣେଇ ଦିଆଯିବ। ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିଛି ଏବଂ ସେଇ କଥାଟି ମୁଁ ପ୍ରଭାତ ବାବୁଙ୍କୁ ମଧ୍ୟ ଜଣେଇଦେବି। ମୁଁ କହିଦେବି,
ତାଙ୍କ ଅଫିସ କହିଲା ଆଉ ସିଏମଙ୍କ ଅଫିସ କହିଲା।
ମୁଁ କହିଛି ଯେତେବେଳେ ଖବର ଆସିବ ସେ ଅନୁସାରେ ମୁଁ ଆପଣଙ୍କୁ କହିବି। ଏ କଥାଟି ମୁଁ ପ୍ରଭାତ ବାବୁଙ୍କୁ ମଧ୍ୟ ଜଣେଇବି। ଏବଂ ଯେହେତୁ ମଝିରେ ଏ ଖବର ମଧ୍ୟ ମିଳିଲା ଯେ ସମ୍ଭବ ଯୋଉ ପ୍ରକାରର ଆମ ଦଳ ତରଫରୁ ମଧ୍ୟ ଦିଆଗଲା ଯେ ଅଶାନ୍ତି ମୁଁ ସୃଷ୍ଟି କରୁଛି, ମୁଁ ସେତେବେଳେ କହିଦେଲି ପ୍ରଭାତ ବାବୁଙ୍କୁ, ଦୟାକରିକି ଯୋଉ ଚିଠିଟି ଲେଖା ହେଇଛି ସେ ଚିଠିଟି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପହଞ୍ଚେଇ ଦିଅନ୍ତୁ। ଏବଂ କାଲି ମଧ୍ୟ ମୋତେ ଯେତେବେଳେ ମିଡ଼ିଆ ପଚାରିଲା, ଯେତେବେଳେ ବାହାରିକି ଯାଉଥିଲି ଜିଲ୍ଲା ସ୍ତରର ଏକ ରିଭ୍ୟୁ ମିଟିଂ ନେଲାବେଳେ କଲେକ୍ଟରେଟକୁ, ମୁଁ ସେତେବେଳେ କହିଥିଲି ଯେ ମୋର ଆଶା ଅଛି ଯେ ମୁଁ ସରକାର ବା ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କିଛି ସକାରାତ୍ମକ ନିଷ୍ପତ୍ତି ନେବେ। ବାସ୍ତବରେ ଆମେ ଏଭଳି ଏକ ସନ୍ଧି ଶବ୍ଦ ଆପଣ କହିଲେ ନା, ସନ୍ଧିକ୍ଷଣରେ ଆମେ ଅଛନ୍ତି।